ଆମର ଏହି ଦୁନିଆରେ ମଣିଷ କେବଳ ଏକମାତ୍ର ଏମିତି ପ୍ରାଣୀ ନୁହେଁ ଯିଏକି କେବଳ ଅତି ସ୍ନେହ ଶ୍ରଦ୍ଧା ସହିତ ନିଜ ପିଲାକୁ ଲାଳନ ପାଳନ କରି ବଡ଼ କରିଥାଏ। ଦୁନିଆରେ ଏମିତି ବି ଜୀବଜନ୍ତୁମାନେ ଅଛନ୍ତି ଯେଉଁମାନେ ମଣିଷଠାରୁ ବି ଆହୁରି ଅଧିକ କଷ୍ଟ ଏବଂ ସ୍ନେହ ଶ୍ରଦ୍ଧା ଦେଇ ନିଜର ପିଲାମାନଙ୍କୁ ବଡ଼ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆରେ ଏମିତି କିଛି ଜୀବ ମା ମାନଙ୍କୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ନିଜର ପିଲାମାନଙ୍କୁ ଅତି ସ୍ନେହ ଶ୍ରଦ୍ଧା ସହିତ ବଡ଼ କରିଥାନ୍ତି ଏବଂ ଖାଦ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ଶିକାରୀ ଠାରୁ ରକ୍ଷା କରିବା ପାଇଁ ସମସ୍ତ କଳା କୌଶଳ ମଧ୍ୟ ଭଲ ଭାବେ ଶିଖେଇଥାନ୍ତି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣ ଦେଖିବେ ଦୁନିଆର 5ଟି ସବୁଠାରୁ ଭଲ ମା ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଗରିଲା। ଗୋଟିଏ ଗରିଲାର ପ୍ରାୟ 98% ଡିଏନ୍ ମଣିଷ ସହିତ ମ୍ୟାଚ୍ କରିଥାଏ ଏବଂ ଆପଣ ବି ଜାଣିଥିବେ ଗୋଟିଏ ଗରିଲା ମଣିଷ ଭଳି ମଧ୍ୟ ଆଚରଣ କରିଥାଏ ଏବଂ ଗୋଟିଏ ମା ଗରିଲା ନିଜର ପିଲାକୁ ମଣିଷ ଭଳି ଯତ୍ନ କରିଥାଏ ଏବଂ ଗୋଟିଏ ଗରିଲାର ଛୁଆକୁ ଚାଲିବା ପାଇଁ ପ୍ରାୟ 9 ମାସର ସମୟ ଲାଗିଥାଏ ଏବଂ ଏହି 9 ମାସ ଭିତରେ ଗରିଲାଟି ନିଜର ପିଲାକୁ ବହୁତ ସୁରକ୍ଷା ଏବଂ ସ୍ନେହ ଶ୍ରଦ୍ଧାରେ ବଢ଼େଇଥାଏ। ଏହି ଗରିଲାଟି ନିଜ ପିଲାମାନଙ୍କୁ ବହୁତ ସ୍ନେହ ପ୍ରେମ କରି ବଢ଼େଇଥାଏ ଏବଂ ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ପିଲାଟି ସବୁବେଳେ ମା ଗରିଲା ପାଖରେ ହିଁ ରହିଥାଏ ଏବଂ ମା ଗରିଲା ସେଇ ପିଲାଟିକୁ ନିଜ ପିଠିରେ ବୁଲେଇ ମଧ୍ୟ ଦୁନିଆ ଦେଖେଇଥାଏ ଏବଂ ଯଦି ସେହି ସମୟରେ କୌଣସି ବି ଶିକାରୀ ଆସନ୍ତି ତ ମା ଗରିଲା ସେ ଶିକାରୀ ସହିତ ଲଢ଼ିବା ପାଇଁ ପଛାଏ ନାହିଁ ଏବଂ ଯଦି ସେମିତି କୌଣସି ବି ସିଚୁଏସନ୍ ଆସେ, ମା ଗରିଲା ନିଜ ଜୀବନ ଦେବାକୁ ମଧ୍ୟ ପଛାଏ ନାହିଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଗରିଲାମାନେ କିଭଳି ଭାବେ ନିଜ ପିଲାକୁ ଯତ୍ନ କରି ବଢ଼େଇଥାନ୍ତି। ନମ୍ବର 2ରେ ଆସେ ଏଲିଫ୍ୟାଣ୍ଟ ବା ହାତୀ। ଆପଣ ତ ଏହା ଜାଣିଥିବେ ଦୁନିଆର ସବୁଠାରୁ ବଡ଼ ପ୍ରାଣୀକୁ ହାତୀ ହିଁ ଜନ୍ମ ଦେଇଥାଏ। ହାତୀ ଜନ୍ମ ଦେଉଥିବା ଛୁଆଟିର ଓଜନ ପ୍ରାୟ 200 ପାଉଣ୍ଡ ପର୍ଯ୍ୟନ୍ତ ହୋଇଥାଏ ଏବଂ ହାତୀ ଛୁଆଟିକୁ ଜନ୍ମ ଦେବା ପାଇଁ ମା ହାତୀ ପ୍ରାୟ 22 ମାସ ପର୍ଯ୍ୟନ୍ତ ସେଇ ହାତୀ ଛୁଆଟିକୁ ନିଜ ପେଟରେ ରଖିଥାଏ ଏବଂ ଏତେ କଷ୍ଟ ସହିବା ପରେ ବି ମା ହାତୀ ତା ନିଜ ଛୁଆକୁ ବହୁତ ଭଲ ପାଇଥାଏ ଏବଂ ମା ହାତୀଟି ନିଜ ଛୁଆକୁ ସବୁବେଳେ ନିଜ ପାଖରେ ରଖିଥାଏ। ମା ହାତୀଟି ହାତୀ ଛୁଆକୁ ଗାଧୋଇବା ଠାରୁ ଆରମ୍ଭ କରି ଖାଦ୍ୟ ଖାଇବା ଏବଂ ଖାଦ୍ୟ ସଂଗ୍ରହ କରିବା ଏବଂ ଶିକାରୀ ଠାରୁ ବଞ୍ଚିବା ଭଳି ସମସ୍ତ କଳା କୌଶଳକୁ ଶିଖେଇଥାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ମା ହାତୀ ନିଜ ଛୁଆକୁ ପ୍ରାୟ 16 ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ରଖିଥାଏ। ଯଦି 16 ବର୍ଷ ଭିତରେ ସେଇ ମା ହାତୀଟିର ମୃତ୍ୟୁ ହୋଇଯାଏ ତ ସେହି ଗୋଷ୍ଠୀରେ ଥିବା ଅନ୍ୟ ମା ହାତୀମାନେ ସେଇ ହାତୀ ଛୁଆଟିକୁ ଲାଳନ ପାଳନ କରିଥାନ୍ତି। କିନ୍ତୁ ଯଦି ହାତୀ ଛୁଆଟିର କମ୍ ବୟସ ବେଳେ ମା ହାତୀଟି ମରିଯାଏ ତେବେ ବହୁତ କମ୍ ହିଁ ଚାନ୍ସ ଥାଏ ସେଇ ହାତୀ ଛୁଆଟିର ବଞ୍ଚିବା ପାଇଁ, କାରଣ ହାତୀ ଛୁଆ ନିଜ ମାକୁ ବହୁତ ସ୍ନେହ ପ୍ରେମ କରିଥାନ୍ତି। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ସୁନ୍ଦର ଦେଖାଯାଉଥିବା ହାତୀ ଛୁଆମାନେ କିଭଳି ଭାବେ ନିଜ ମାକୁ ଭଲ ପାଇଥାନ୍ତି। ନମ୍ବର 3, ଇଷ୍ଟ ଗ୍ରେ କଙ୍ଗାରୁ। ଏହି ଗ୍ରେ ରଙ୍ଗର କଙ୍ଗାରୁ ଅଷ୍ଟ୍ରେଲିଆରେ ଦେଖିବା ପାଇଁ ମିଳିଥାନ୍ତି ଏବଂ ଏହି କଙ୍ଗାରୁ ଖରାଦିନେ ନିଜର ଛୁଆକୁ ଜନ୍ମ ଦେଇଥାନ୍ତି ଏବଂ ଏହି ମା କଙ୍ଗାରୁଟି ନିଜର ପିଲାମାନଙ୍କର ଦେଖାଶୁଣା କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦିଏ। ଏବଂ ଏହି ପ୍ରଜାତିର କଙ୍ଗାରୁମାନଙ୍କର ସବୁଠାରୁ ଅଜବ କଥା ହେଉଛି କି ଏହି ପ୍ରଜାତିର କଙ୍ଗାରୁ ସବୁବେଳେ ପ୍ରେଗନେଣ୍ଟ ରହିଥାନ୍ତି ଏବଂ ଏହି କଙ୍ଗାରୁ ଗୋଟିଏ ପିଲାକୁ ଜନ୍ମ ଦେବାର କିଛି ସମୟ ପରେ ପୁଣି ଆଉ ଥରେ ଗର୍ଭଧାରଣ କରିନିଏ ଏବଂ ଏହି କଙ୍ଗାରୁ ମା ନିଜ ଛୁଆକୁ 9 ମାସ ପର୍ଯ୍ୟନ୍ତ ନିଜର ଏହି ଥଳି ବା ମୁଣିରେ ରଖି ବୁଲିଥାଏ ଏବଂ 9 ମାସ ପରେ ପିଲାଟି ବଡ଼ ହୋଇଗଲା ପରେ ସେହି କଙ୍ଗାରୁ ତା ମୁଣିରୁ ଏହି ପିଲାଟିକୁ ବାହାର କରିଦିଏ ଏବଂ ପୁଣି ଆଉ ଗୋଟେ ପିଲା ଜନ୍ମ କରିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କଙ୍ଗାରୁମାନେ କିଭଳି ଭାବେ ନିଜ ପିଲାକୁ ସ୍ନେହ ଶ୍ରଦ୍ଧା କରିଥାନ୍ତି। ନମ୍ବର 4, ଲାୟନ ବା ସିଂହ। ସବୁ ମା ତ ନିଜ ପିଲା ପାଇଁ ସୁରକ୍ଷା ପ୍ରଦାନ କରିଥାନ୍ତି, ହେଲେ ସିଂହ ଭଳି ସୁରକ୍ଷା କେହି ପ୍ରଦାନ କରିନଥାନ୍ତି। ଗୋଟିଏ ସିଂହ ମା ନିଜର ଛୁଆକୁ ଲାଳନ ପାଳନ କରିବା ପାଇଁ ଗୋଷ୍ଠୀରୁ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଥାଏ ଏବଂ ଛୁଆମାନଙ୍କୁ ପ୍ରାୟ ସିଂହ ମାଟି 2 ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ରଖିଥାଏ ଏବଂ 2 ବର୍ଷ ଭିତରେ ଶିକାରର ତରିକା ଏବଂ ଶିକାରୀଠାରୁ ବଞ୍ଚିବାର କଳା କୌଶଳ ମଧ୍ୟ ଭଲ ଭାବେ ଶିଖାଇଥାଏ ଏବଂ ସିଂହ ଛୁଆଟି 2 ବର୍ଷ ପରେ ଭଲ ଭାବେ ଶିକାର ଏବଂ ଶିକାରୀଠାରୁ ବଞ୍ଚିବାର ତରିକା ଶିଖିଗଲା ପରେ ସିଂହ ମାଟି ତା ନିଜଠାରୁ ଅଲଗା କରିଦେଇଥାଏ ଏବଂ ସିଂହ ଛୁଆମାନେ 2 ବର୍ଷ ପରେ ବହୁତ ଭଲ ଭାବେ ମଧ୍ୟ ଶିକାରକୁ ଶିଖି ନେଇଥାନ୍ତି। ନମ୍ବର 5, ନମ୍ବର 5ରେ ଆସେ ଏଲିଗେଟର ବା କୁମ୍ଭୀର। ଏହି ପ୍ରାଣୀ ଯେତେ ଖତରନାକ ହେଇଥାଏ ତାଠାରୁ ଅଧିକ ଖତରନାକ ଏହି ପ୍ରାଣୀର ଭଲ ପାଇବା ହେଇଥାଏ। ମା କୁମ୍ଭୀର ନିଜ ପିଲାକୁ ଜନ୍ମ ଦେବା ସମୟରେ ବହୁତ ସାବଧାନ ହୋଇଯାଆନ୍ତି। ସାଧାରଣତଃ କୁମ୍ଭୀରମାନେ ପିଲା ଜନ୍ମ କରିନଥାନ୍ତି, କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ମା କୁମ୍ଭୀରଟି ଅଣ୍ଡା ଦେବା ପାଇଁ ସେ ରହୁଥିବା ନଦୀ ପାଖାପାଖି ସନ୍ତସନ୍ତିଆ ଏରିଆରେ ନିଜର ଅଣ୍ଡା ଦେଇଥାନ୍ତି ଏବଂ ଅଣ୍ଡା ଦେବା ପରେ କୁମ୍ଭୀରଟି ସେଇ ଅଣ୍ଡା ପାଖରେ ସବୁ ସମୟରେ ମଧ୍ୟ ଜଗି ରହିଥାଏ ଏବଂ ପିଲାଟି ଜନ୍ମ ହେବା ପରେ ମା କୁମ୍ଭୀର ନିଜ ପାଖରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହି କୁମ୍ଭୀର ଛୁଆକୁ ରଖିଥାଏ ଏବଂ ଏହାର ବହୁତ ଭଲ ଭାବେ ଲାଳନ ପାଳନ କରିଥାଏ। ଅନ୍ୟ ଜୀବଜନ୍ତୁ ଭଳି କୁମ୍ଭୀର ମଧ୍ୟ ନିଜ ପିଲାକୁ ଶିକାର ଏବଂ ଶିକାରୀ ଠାରୁ ବଞ୍ଚିବାର କଳା କୌଶଳକୁ ଶିଖେଇଥାଏ ଏବଂ ପିଲାଟି ଯେପର୍ଯ୍ୟନ୍ତ ପାଣିକୁ ଭଲ ଭାବେ ନ ଯାଇଛି ସେ ପର୍ଯ୍ୟନ୍ତ କୁମ୍ଭୀର ସେଇ ପିଲାଟିକୁ ପିଠିରେ ବସେଇ ବୁଲେଇଥାଏ ଏବଂ ଯଦି ଶିକାରୀ ନିଜ କୁମ୍ଭୀର ଛୁଆ ଉପରେ ଆକ୍ରମଣ କରେ ତ ଏ କୁମ୍ଭୀର ସେ ଶିକାରୀକୁ ଛାଡ଼େ ନାହିଁ ଏବଂ ଯଦି ମା କୁମ୍ଭୀରକୁ କୌଣସି ବି ଭୟ ଅନୁଭୂତ ହୁଏ ତ ସେ ସେଇ କୁମ୍ଭୀର ଛୁଆଟିକୁ ନିଜ ପାଟି ଭିତରେ ବନ୍ଦ କରି ରଖିଦିଏ। କୁମ୍ଭୀର ମାର ଭଲ ପାଇବା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଟିକେ ଅଲଗା ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର 5ଟି ପ୍ରାଣୀ ମା ମାନଙ୍କୁ ଯେଉଁମାନେ ନିଜ ପିଲାମାନଙ୍କୁ ମଣିଷ ଠାରୁ ବି ବହୁତ ଭଲ ପାଆନ୍ତି। ତ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।